ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିକାଲିର ନ୍ୟୁଜ୍ରେ ଆପଣ ଶୁଣିଥିବେ କୋରୋନା ଭାଇରସ ବିଷୟରେ। କୋରୋନା ଭାଇରସ ଗୋଟେ ମାରାତ୍ମକ ରୋଗ ହେଇଗଲାଣି। ଏହି ରୋଗ ପାଇଁକି ଆପଣ ନ୍ୟୁଜ୍ରେ ପ୍ରତିଦିନ ଶୁଣୁଛନ୍ତି, ବହୁତ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ଆଜିର ଭିଡ଼ିଓ ଆମର କୋରୋନା ଭାଇରସ ଉପରେ। ଆମେ ପ୍ରଥମେ ଜାଣିବା କି କୋରୋନା ଭାଇରସ କୋଉଠୁ ଆସିଥିଲା, କୋରୋନା ଭାଇରସ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆମେ କଣ୍ଟ୍ରୋଲ କରିପାରିବା। ପ୍ରଥମ ଜିନିଷ ହେଉଛି, କୋରୋନା ଭାଇରସ 2019ରେ ଚାଇନାରେ ଦେଖାଯାଇଥିଲା। ଚାଇନାରୁ ସେଇଟା ବିଭିନ୍ନ ପ୍ରକାର ପଶୁଙ୍କଠୁ ପ୍ରଥମେ ଭାଇରସଟା ଆସିଥିଲା, ଯେପରି କୁକୁର, ବିଲେଇ, ଓଟ, ଏହି ପ୍ରକାର ପଶୁଙ୍କଠି ଏହି ଭାଇରସଟା ଦେଖାଯାଇଥାଏ। ଏହି ଭାଇରସଟା ଧୀରେ ଧୀରେ ତାପରେ ମଣିଷମାନଙ୍କୁ ହେଲା ଏବଂ ଏବେ ଚାଇନାରୁ ବାହାରିକି ସାରା ଦୁନିଆରେ ସ୍ପ୍ରେଡ କରିଗଲାଣି। ସେଥିପାଇଁ କି ଏଇଟା ଗୋଟେ ମାରାତ୍ମକ ରୋଗ ମଧ୍ୟ ହୋଇଗଲାଣି। ଏବେ ଆମେ ଚାଲନ୍ତୁ ଜାଣିବା କି ଯଦି ଆମର କୋରୋନା ଭାଇରସ ହେଲାଣି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଉଛି। ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ବହୁତ ଅଧିକା ସମୟ ରହୁଛି, ତାହେଲେ ଆପଣ ଜାଣନ୍ତୁ କି କୋରୋନା ଭାଇରସ ହବାର ଏଇଟା ଗୋଟେ ବହୁତ ଅଧିକା ରିସ୍କ ଥିବା ଲକ୍ଷଣ ଏବଂ ଆପଣଙ୍କୁ କୋରୋନା ଭାଇରସ ହବାର ବହୁତ ଅଧିକା ଚାନ୍ସ ମଧ୍ୟ ରହୁଛି। ତା ସହିତ ଆପଣଙ୍କର ଯଦି ଜ୍ୱର ଜମା କମୁନି, ନାକରେ ନିଶ୍ୱାସ ନେବାରେ କିମ୍ବା ନାକ ଜାମ୍ ହେଇକି ଅଧିକା ସମୟ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତଣ୍ଟି ଦରଜ ହେଉଛି, ଛାତିରେ ଅଧିକା କଫ ଜମା ହେଇଯାଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଏହିସବୁ ଲକ୍ଷଣ କୋରୋନା ଭାଇରସ ହବାର ହୋଇଥାଏ। ସେଥିପାଇଁ କି ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଚିକିତ୍ସିତ ହୋଇଥାନ୍ତୁ। ଏବେ ଆମେ ଚାଲନ୍ତୁ ଜାଣିବା କି କିପରି ଆମେ କୋରୋନା ଭାଇରସକୁ ଘରେ ବସିକି କଣ୍ଟ୍ରୋଲ କରିପାରିବା। ସେଥିପାଇଁ କି ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଯଦି ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେଉଛି, ତାହେଲେ ଉଷୁମ ପାଣିରେ ଗାଧାନ୍ତୁ। ଉଷୁମ ପାଣିରେ ଗାଧେଇବା ଦ୍ୱାରା ଶରୀରରେ ଯାହା ବି ବ୍ୟାକ୍ଟେରିଆ କିମ୍ବା ଭାଇରସ ଅଛି, ସେଇଟା ବାହାରିଯିବ ଏବଂ ଆପଣଙ୍କୁ ଉଶ୍ୱାସ ଲାଗିବ। ତା ସହିତ ଆପଣଙ୍କର କୋରୋନା ଭାଇରସ ହବାର ସମସ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୋରୋନା ଭାଇରସ ହବା ରିସ୍କ କମି ଯାଇଥାଏ। ଯେହେତୁ ପାଣି ଆମର ଶରୀରରୁ ବିଷାକ୍ତ ଦ୍ରବ୍ୟ ସହିତ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଏବଂ ଭାଇରସକୁ ମଧ୍ୟ ବାହାର କରିଦେଇଥାଏ, ଯୋଉ ପାଇଁ କି ଆମେ ବହୁତ ଷ୍ଟ୍ରଙ୍ଗ ରହୁଛେ, ଆମ ଇମ୍ୟୁନ୍ ପାୱାର ବହୁତ ଷ୍ଟ୍ରଙ୍ଗ ରହୁଛି, ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଯାଉଛେ। ତୃତୀୟ ଜିନିଷ ହେଉଛି, ଆପଣ ନିଶ୍ଚିତ ଭାବରେ ଲେମ୍ବୁ ଏବଂ ଭିଟାମିନ୍ ସି ଥିବା ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଥିବା ଖାଦ୍ୟ ଖାଇଲେ ଆପଣଙ୍କର କୋରୋନା ଭାଇରସ ହବାର ସମସ୍ୟା କମି ଯାଇଥାଏ। ଯେହେତୁ ଭିଟାମିନ୍ ସି ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ ଏବଂ ଭିଟାମିନ୍ ସି ଥିବା ଖାଦ୍ୟ ଖାଇବା ଦ୍ୱାରା ସେଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯୋଉ ପାଇଁ କି ଆମର କୋରୋନା ଭାଇରସ ସହିତ ଥଣ୍ଡା, କାଶ, କଫ, ଜ୍ୱର ପରିକି ନ୍ୟାଚୁରାଲ ସମସ୍ୟା କିମ୍ବା କମନ ସମସ୍ୟା ମଧ୍ୟ ବହୁତ ଜଲ୍ଦି ଠିକ ହୋଇଯାଇଥାଏ ଏବଂ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରୁଥାଉ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ନିଜ ଖାଦ୍ୟରେ ଲେମ୍ବୁକୁ ବ୍ୟବହାର କରନ୍ତୁ। ଲେମ୍ବୁରେ ଥାଏ ଭିଟାମିନ୍ ସି ବହୁତ ଅଧିକା ମାତ୍ରାରେ ଏବଂ ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ଏବଂ କୋରୋନା ଭାଇରସ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ ଯଦି ଲେମ୍ବୁ ଖାଇବାକୁ ଭଲ ନ ପାଉଛନ୍ତି, ତାହେଲେ ଅଁଳା ମଧ୍ୟ ଖାଇପାରିବେ, ବାତାବି ଖାଇପାରିବେ। ଏଥିରେ ମଧ୍ୟ ବହୁତ ମାତ୍ରାରେ ଭିଟାମିନ୍ ସି ରହିଛି। ଚତୁର୍ଥ ଜିନିଷ ହେଉଛି ଏବଂ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ରସୁଣ ବ୍ୟବହାର କରୁଛନ୍ତି, ରସୁଣରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ସହିତ କୋରୋନା ଭାଇରସକୁ ମଧ୍ୟ ମୂଳରୁ ଶେଷ କରିଦେଇଥାଏ। ଯେହେତୁ ରସୁଣ ଅଛି ଏହି ପ୍ରକାର ପୋଷକ ତତ୍ତ୍ୱ, ଯୋଉଟା ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ ଏବଂ ଆର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଆମର କୋରୋନା ଭାଇରସକୁ ଦୂରଠୁ ମଧ୍ୟ ରଖିଥାଏ। ସେଥିପାଇଁ ଆପଣ ରସୁଣକୁ କିପରି ବ୍ୟବହାର କରିବେ? ପ୍ରଥମେ ଆପଣ 8 ଟିପ୍ ରସୁଣକୁ ନେବେ। ତାକୁ ଆପଣ ଛୋଟ ଛୋଟ ଖଣ୍ଡ କାଟିକିରି 7 ଗ୍ଲାସ ପାଣିରେ ଭଲସେ ଫୁଟାଇ ଦେବେ। ପାଣିଟା ଯେତେବେଳେ ଅଧା ହୋଇଯିବ, ତାକୁ ଆପଣ ଅଳ୍ପ ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ହେଲା ପରେ ଆପଣ ତାକୁ ଯଦି ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ସହିତ କୋରୋନା ଭାଇରସ ମଧ୍ୟ ଠିକ ହୋଇଯାଇଥାଏ। ଏବଂ ମନେ ରଖିବେ, ଆପଣ ରସୁଣ ଖାଇବା ସହିତ ଯଦି ପ୍ରତିଦିନ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଉଛନ୍ତି ଏବଂ ଆପଣଙ୍କର ଯଦି ଗଳା ଦରଜ ହେଉଛି, ଗଳା ବହୁତ ଜୋରେ ଶୁଖି ଯାଉଛି କିମ୍ବା ଗଳାରେ ଇନଫେକ୍ସନ ହେଇଯାଉଛି, ତାହେଲେ ଉଷୁମ ପାଣିରେ ଲୁଣ ପକାଇକି ଯଦି ଆପଣ କୁଳୁକୁଚା କରିବେ, ତାହେଲେ ସିଏ ଆପଣଙ୍କର ତଣ୍ଟିକୁ ଉଶ୍ୱାସ ଦେଇଥାଏ ଏବଂ ଆପଣଙ୍କର କୋରୋନା ଭାଇରସ ସମସ୍ୟା ଦୂରେଇ ଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କୋରୋନା ଭାଇରସ କୋଉଠୁ ଆସିଛି, କୋରୋନା ଭାଇରସ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ ଆପଣ କିପରି କଣ୍ଟ୍ରୋଲ କରିପାରିବେ। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡିଓରେ। ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାକେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ତାପରେ ବେଲ୍ ଆଇକନକୁ କ୍ଲିକ୍ କରିବେ। ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ନୋଟିଫିକେସନ ପାଇଯିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆମ ଭିଡିଓସକୁ ସେୟାର କରନ୍ତୁ ନିଜ ପରିବାର ବର୍ଗ, ସାଙ୍ଗମାନଙ୍କ ସହିତ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କୋରୋନା ଭାଇରସକୁ କିପରି କଣ୍ଟ୍ରୋଲ କରାଯାଏ। ଆଜିର ଭିଡିଓକୁ ଏଇଠି ରଖୁଛି। ପୁଣି ଦେଖାହବ ଅନ୍ୟ ଏକ ଭିଡିଓରେ। ସେତେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।